ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି OSSSC ତରଫରୁ ଆସିଥିବା 2753 ANM ନିଯୁକ୍ତିରେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ସବୁ ଯାହାକି ଆମେ ଏହି ଭିଡ଼ିଓଟିରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହାକି ଫ୍ରିରେ ମଧ୍ୟ ଆପଣ ANM ପାଇଁ, ଯାହାକି 2753 ANM ନିଯୁକ୍ତି ଆସିଛି, ତାର ଫ୍ରିରେ ମଧ୍ୟ ଆପଣ ଆମ ଚ୍ୟାନେଲରେ କ୍ଲାସ୍ ପାଇପାରିବେ। ଡେଲି ଯାହାକି ଆମେ କ୍ଲାସ୍ ଚାଲିଛି 7:30 PM, ଯାହାକି ଇଭିନିଂରେ ଆପଣ ଫ୍ରିରେ କ୍ଲାସ୍ ପାଇପାରିବେ ANMର, ଯାହାକି OSSSCର 2753 ANM ନିଯୁକ୍ତିର ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଆମ ଚ୍ୟାନେଲ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଯଦି ଆପଣ ନୂଆ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗ ସହିତ, ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡ, ଯାହାକି ଏହା ଅଫିସିଆଲ ନୋଟିଫିକେସନରେ ଆଟାଚ୍ ହେଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକି ଭ୍ୟାକେନ୍ସି ଡିଟେଲ୍ସ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ଏହା ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଭ୍ୟାକେନ୍ସି ଡିଟେଲ୍ସ ଅଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି। ତ ଫାଷ୍ଟ ଆସୁଛି ଯାହାକି ଆପଣଙ୍କ ଅନୁଗୁଳ। ଅନୁଗୁଳରେ ଅଛି ଆପଣଙ୍କ 113ଟି ଟୋଟାଲ୍ ଭ୍ୟାକେନ୍ସି। ସେଥିମଧ୍ୟରୁ ଅନରିଜର୍ଭର 14ଟି ଓମେନ୍, ଯାହାକି ସବୁ ଓମେନ୍ଙ୍କ ପାଇଁ ହିଁ ରହିଛି ଏଇଟା, ଫିମେଲ୍ କ୍ୟାଣ୍ଡିଡେଟ୍। STର 36ଟି, SCର 25ଟି ଓ SEBCର 18ଟି। ସେମିତି ଯାହାକି ଆମେ ବରଗଡ଼ରେ ଦେଖିବା, ବରଗଡ଼ରେ ଟୋଟାଲ୍ ଭ୍ୟାକେନ୍ସି ଅଛି 120, ଅନରିଜର୍ଭରେ 79 ଓ ST ରହିଛି 41। ସେମିତି ଭଦ୍ରକରେ ରହିଛି ଟୋଟାଲ୍ 111, ଅନରିଜର୍ଭର ରହିଛି ଯାହାକି 28ଟି, STର ରହିଛି 59 ଓ SCରେ ରହିଛି 11 ଓ SEBCରେ 13ଟି। ସେମିତି ବାଲେଶ୍ୱରରେ ରହିଛି 201ଟି ପଦବୀ, ଅନରିଜର୍ଭରେ 54, STରେ 98, SCରେ ଯାହାକି 49ଟି ପଦବୀ ରହିଛି। ଏଇଟା ଦେଖିନେବେ, ଯାହାକି ସ୍ପେଶିଆଲ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଇଠି ଅଛି, ଯାହାକି ସ୍ପୋର୍ଟ ପର୍ସନ୍ ଏମାନଙ୍କ ପାଇଁ। ତାପରେ ରହିଛି ବାଲେଶ୍ୱର ଗଲା। ବଲାଙ୍ଗୀରରେ ରହିଛି ଟୋଟାଲ୍ 167ଟି, ଅନରିଜର୍ଭର ରହିଛି 103, STର 43, SCର 21ଟି। ସେମିତି ବୌଦ୍ଧରେ ରହିଛି କେବଳ 17ଟି, ଅନରିଜର୍ଭ 7ଟି, ST 7ଟି ଓ SC 3ଟି। ସେମିତି କଟକର ଦେଖିବେ, କଟକର ରହିଛି 163ଟି, ଅନରିଜର୍ଭ 39, STର 99ଟି, SCର ରହିଛି 23ଟି। ତାପରେ ଦେଖିଥିବେ ଦେଓଗଡ଼। ଦେଓଗଡ଼ର ଆପଣଙ୍କର ରହିଛି ଟୋଟାଲ୍ 46ଟି ଭ୍ୟାକେନ୍ସି। ତାପରେ ଢେଙ୍କାନାଳର ରହିଛି 78ଟି ଭ୍ୟାକେନ୍ସି। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ଭ୍ୟାକେନ୍ସି ଦେଖିନେବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହା ଦେଇଦେବି। ମୁଁ ଟୋଟାଲ୍ ଭ୍ୟାକେନ୍ସି କହିଦେଉଛି, ଯାହାକି ଗଞ୍ଜାମ ଗଜପତିରେ ରହିଛି 59ଟି, ଗଞ୍ଜାମରେ ରହିଛି 231ଟି, ଜଗତସିଂହପୁରରେ ରହିଛି 128ଟି, ଯାଜପୁରରେ ରହିଛି 180ଟି, ଝାରସୁଗୁଡ଼ାରେ ରହିଛି 36ଟି, କଳାହାଣ୍ଡିରେ ରହିଛି 109ଟି, କନ୍ଧମାଳରେ ରହିଛି 39ଟି, କେନ୍ଦ୍ରାପଡ଼ାରେ ରହିଛି 118ଟି, କେନ୍ଦୁଝରରେ ରହିଛି 43ଟି, ଖୋର୍ଦ୍ଧାରେ ରହିଛି 48ଟି। ସେମିତି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କ କୋରାପୁଟରେ ରହିଛି 5ଟି, ମାଲକାନଗିରିରେ 27ଟି, ମୟୂରଭଞ୍ଜରେ 169ଟି, ନୂଆପଡ଼ାରେ 36ଟି, ନବରଙ୍ଗପୁରରେ 21ଟି, ନୟାଗଡ଼ରେ 98, ପୁରୀରେ 145, ସମ୍ବଲପୁରରେ ରହିଛି 74ଟି, ସୁବର୍ଣ୍ଣପୁରରେ 44ଟି, ସୁନ୍ଦରଗଡ଼ରେ 127ଟି। ଏମିତି ଟୋଟାଲ୍ ଭ୍ୟାକେନ୍ସି ଯାହାକି 2753ଟି ଭ୍ୟାକେନ୍ସି ଆପଣଙ୍କୁ ରହିଛି। ଯାହାକି ଏ ଭିଡ଼ିଓ ପାଇଁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ସାର୍, ଟିକେ ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଯାହାକି ଟୋଟାଲ୍ 30ଟି ଜିଲ୍ଲାର ଯାହାକି ଭ୍ୟାକେନ୍ସି ରିପୋର୍ଟଟି ଏହି ଭିଡ଼ିଓଟିରେ ଯାହାକି ପ୍ରୋଭାଇଡ଼ କରାଗଲା। ଓ ଆପଣ ଯଦି ଏହି PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡ଼େଟ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.